ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ଆଶା। ଯେଉଁ ଲକ୍ଷ୍ୟ ନେଇ ଗଠନ ହୋଇଥିଲା, ତାହାକୁ ଏବେ ପୂରଣ କରିବାକୁ ଅଣ୍ଟା ଭିଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିଛି ବର୍ଷ ଧରି ସ୍ଥାଣୁ ପାଲଟିଥିବା ପରିଷଦ ପଶ୍ଚିମ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ପାଞ୍ଚଟି ଯୋଜନା ହାତକୁ ନେଇଛି। ରୋଜଗାରକ୍ଷମ ସହ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ରହିଛି ଅନେକ ଯୋଜନା। ପୁଣି ଆକ୍ଟିଭ ପଶ୍ଚିମାଞ୍ଚଳ ବିକାଶ ପରିଷଦ। ଲକ୍ଷ୍ୟ ପୂରଣ ପାଇଁ ଅଣ୍ଟା ଭିଡ଼ିଲା ପରିଷଦ। ନୂତନ ଅଧ୍ୟକ୍ଷ ନିଯୁକ୍ତି ପରେ ପୁଣି ଚଳଚଞ୍ଚଳ। ପୁଣି ଅଣ୍ଟା ଭିଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। କିଛି ବର୍ଷ ଧରି ସ୍ଥାଣୁ ପାଲଟିଥିବା ପରିଷଦ ପଶ୍ଚିମ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ପାଞ୍ଚଟି ଯୋଜନା ହାତକୁ ନେଇଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଯୋଗାଯୋଗ କ୍ଷେତ୍ରରୁ ଅପହଞ୍ଚ ଥିବା ଅଞ୍ଚଳକୁ ରାସ୍ତାଘାଟ ନିର୍ମାଣ କରାଯିବ। ଏହାସହ ଚାଷୀଙ୍କ ପାଇଁ ଭୂତଳ ଜଳକୁ ସଂରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯିବ। ବିଭିନ୍ନ ଏଜେନ୍ସି ଜରିଆରେ ପରିଷଦ ଏହି କାର୍ଯ୍ୟକୁ ବାସ୍ତବ ରୂପ ଦେବାକୁ ଯୋଜନା କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଯୁବକ ଦାଦନ ଖଟିବାକୁ ଯାଉଥିବାରୁ ସେଥିପ୍ରତି ଗୁରୁତ୍ୱ ଦେଇ ବିଭିନ୍ନ କ୍ଷେତ୍ରରେ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ରୋଜଗାରକ୍ଷମ କରାଇବା ଦିଗରେ ପରିଷଦ ମୁଖ୍ୟ ଭୂମିକା ଗ୍ରହଣ କରିବ।
ସମସ୍ତେ ଯୁବକମାନେ ଯେଉଁମାନେ ଅଛନ୍ତି, ନିଜ ଘରେ, ନିଜ ସହରରେ, ଆଖପାଖ ସହରରେ ରହିକିରି ମାସକୁ 15-20 ହଜାର ଟଙ୍କା ଇଜିଲି କମାଇ ପାରୁଛନ୍ତି। ତାର ଆମେ ଚେଷ୍ଟା କରିବୁ ଯେ ସେ ତାକୁ କିଛି ସରଞ୍ଜାମ ଦିଆଯାଉ ଟ୍ରେନିଂ ପରେ ଏବଂ ସେଇ ପାଖାପାଖି ଅଞ୍ଚଳରେ କାମ କରୁ। ତା ପାଇଁ ଆମେ ତାକୁ ସହଯୋଗ କରିବୁ, ଭିତ୍ତିଭୂମି ଯୋଗାଇ।
ବିଶେଷ କରି ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଭଳି ଜିଲ୍ଲାମାନଙ୍କରେ କ୍ୟାନ୍ସର ରୋଗ ଚିନ୍ତାର ବିଷୟ ହୋଇଛି। କୀଟନାଶକର ବହୁଳ ବ୍ୟବହାର ଯୋଗୁଁ ଏହି ରୋଗ ବ୍ୟାପିବାର ମୁଖ୍ୟ କାରଣ। ତେଣୁ ପଶ୍ଚିମ ଓଡ଼ିଶାରେ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଜୈବିକ କୃଷିକୁ ପରିଷଦ ଗୁରୁତ୍ୱ ଦେବ। ଏନେଇ ଚାଷୀଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରାଯିବ। ମାତ୍ର ପରିଷଦର ଏଭଳି ଯୋଜନା କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଯେଉଁ ପରିଷଦର କାର୍ଯ୍ୟାଳୟ ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକୁ ସ୍ଥାନାନ୍ତର ହୋଇପାରିଲା ନାହିଁ, ଲୋକଙ୍କ ପାଇଁ କିଭଳି କାର୍ଯ୍ୟ କରିବ ତାହା ବେଶ୍ ଅନୁମେୟ ବୋଲି ବିରୋଧୀ କହିଛନ୍ତି।
ଆଜି ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ ଅଛି। ବାରମ୍ବାର ଆମେ ମାନେ ପାଟି କରୁଛୁ, ତୁଣ୍ଡ କରୁଛୁ, ଦାବି କରୁଛୁ ବିଧାନସଭାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ 11ଟା ଜିଲ୍ଲା ଭିତରେ କେଉଁ ଜାଗାରେ ତାର ହେଡ଼କ୍ୱାର୍ଟର ହେଇପାରୁନାହିଁ। ସବୁ ଫେଲ୍ ଅଛି। ସରକାର ସବୁ ଟଙ୍କା ବେକାର ବେକାର ଖର୍ଚ୍ଚ କରୁଛନ୍ତି।
ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଉପରେ ଗୁରୁତ୍ୱ ଦେଇଛି ପରିଷଦ। ଅଧ୍ୟକ୍ଷଙ୍କୁ ମିଶାଇ ପରିଷଦରେ ମୋଟ 26 ଜଣ ସଦସ୍ୟ ଅଛନ୍ତି। ରାଜ୍ୟ ସରକାର ପ୍ରତିବର୍ଷ 100 କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।